ବ୍ରାଜିଲର ରିଓ ଡି ଜେନେରୋରେ ଆରମ୍ଭ ହେଲା ଜି-20 ସମ୍ମିଳନୀ। ଦୁଇ ଦିନିଆ ସମ୍ମିଳନୀକୁ ବିଶ୍ବ ନେତାଙ୍କୁ ସ୍ବାଗତ କରିଛନ୍ତି ବ୍ରାଜିଲ ରାଷ୍ଟ୍ରପତି ଲୁଇଜ୍ ଇନାସିଓ ଲୁଲା ଦା ସିଲଭା।
24 organismos internacionais, 9 instituições.
ଅନାହାର ଓ ଦାରିଦ୍ର୍ୟ ପ୍ରସଙ୍ଗରେ ବିଶ୍ୱବ୍ୟାପୀ ଅଭିଯାନ ଆରମ୍ଭ କରିବାକୁ ବିଶ୍ୱ ନେତାଙ୍କୁ ଆହ୍ୱାନ ଦେଇଛନ୍ତି ବ୍ରାଜିଲ ରାଷ୍ଟ୍ରପତି।
Cidade é a síntese dos contrastes que caracterizam para construir sociedade mais próspera, segura familiar e da segurança alimentar e nutricional, como o nosso Bolsa Família.
ଏଥିସହ ଜଳବାୟୁ ପରିବର୍ତ୍ତନର ଭୟାବହତା ନେଇ ଚିନ୍ତା ପ୍ରକଟ କରିବା ସହ ଏଥିପ୍ରତି ଜରୁରୀ ପଦକ୍ଷେପ ନେବାକୁ ଉପସ୍ଥିତ ବିଶ୍ୱ ନେତାଙ୍କୁ କହିଛନ୍ତି ରାଷ୍ଟ୍ରପତି। ସେପଟେ ଜି-20 ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ମୋଦି America ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିଛନ୍ତି।
Informamos que oferecemos o serviço de tradução simultânea.
ଉଭୟ ନେତା ହାତ ମିଳାଇ କିଛି ସମୟ ଆଲୋଚନା ବି କରିଛନ୍ତି। ରାଷ୍ଟ୍ରପତି ବାଇଡେନଙ୍କ ସହ ସବୁବେଳେ ମିଶିବାକୁ ନେଇ ସେ ଉତ୍ସାହିତ ବୋଲି ମୋଦି କହିଛନ୍ତି। ଏଥିସହ Singapore ପ୍ରଧାନମନ୍ତ୍ରୀ ଲରେନ୍ସ wing, ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସଙ୍କୁ ମଧ୍ୟ ଭେଟି ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
In a few moments, we will start the first session of the G20. 24 organismos internacionais, 9 instituições.
से आगे बढ़ते हुए नजर आए। द्विपक्षीय मुलाकात इन तमाम अहम पॉइंट्स पर रखी गई है और ऐसे में ये जो मुलाकात है वो काफी महत्वपूर्ण होती हुई नजर आ रही है। और जी-20 जैसा शिखर जो बैठक है और जो ये बड़ा एक हम कह।